ରଜକୁ ଯେ ଏକ ଭାଗ ବ୍ରିଜ, ପାଣି ପବନ ମିଶ୍ରଣ ବିରାଜଇ ତେଜ।
ତେଜ।
ପିତାଙ୍କର ବ୍ରହ୍ମ ଏବଂ ମାତାଙ୍କର ରଜକେ ମିଶିଲେ ସିନା ଛୁଆ ପିଲା ହେବା।
ହଁ।
ରାଜା ନେଇଥିଲା ସମୟରେ ମହାରାଣୀକୁ କେନ୍ତା କରି ପୁଅ ଝିଅ ହେବା?
କେନ୍ତା କରି?
ତ ଦୁଇଟା ମା ମିଶିକରି ଯେତେବେଳେ ସଂଯୋଗ କରିଛନ୍, ମହାଦେବଙ୍କର ଆଶୀର୍ବାଦରୁ ଗୋଟେ ପୁଅ ଜନ୍ମ ହେଲା।
ଜନ୍ମ ହେଲା।
ଆଗ ଦୁଇ ରାଣୀ ସଂଯୋଗରୁ ଏକ ଶିଶୁ ହେଲା ଜନ୍ମ। ଆଗ ଭାଗୀରଥି ବୋଲି ଦେଖ ତାହାରି ଯେ ନାମ। ମହାଦେବଙ୍କର ଆଶୀର୍ବାଦ କର୍ମରୁ ଦୁଇଟା ରାଣୀ ଯେତେବେଳେ ମିଶିକରି ସଂଯୋଗ କଲେ, ଦୁଇଟା ରାଣୀଙ୍କର ରଜରୁ ଗୋଟେ ଛୁଆ ଜନ୍ମ ହେଲା। ବ୍ରହ୍ମରୁ ହେସି ହାଡ଼, ରଜରୁ ହେସି ମାଉଁସ।
ମାଉଁସ।
ଯଦି ରଜରୁ ଗୋଟେ ଛୁଆ ଜନ୍ମ ହେବା ବୋଲେ ତାର ଦେହେ ଗୁଟେ ବି ହାଡ଼ ନେଇଥି।
ହଁ। ନେଇଥାଇ ଗୋ।
ଯେ ଆମର ବଏଲର ହାଡ଼ କେତେଟା ଯୋଡ଼େ ଦେଇଥିଲେ ନେଇଛି।
ତ ଯେତେବେଳେ ଭାଗୀରଥି ଜନ୍ମ ହେଲେ, ତାଙ୍କର ଦେହରେ ହାଡ଼ ବଲବାଟା ନେଇଥାଇ।
ନେଇଥାଇ।
ଯଦି ମଣିଷଙ୍କର ଦେହରେ ଯଦି ହାଡ଼ଟା ନେଇଥିବା ବୋଇଲେ ସେ କେନ୍ତା କରି ଚଲାବୁଲା କରି?
ହଁ। କେନ୍ତା କରି?
ହଁ, ଠିକ ସେନ୍ତା ଲୋଲ ଗେଦ ହେଇକରି ଭାଗୀରଥି ଦିନେ ଚାଲି ଚାଲି ଯାଉଛନ୍।
ହଁ, ହଁ।
ତ ସେଇ ସମୟରେ ଅଷ୍ଟବକ୍ର ଋଷି ଘୋର ତପସ୍ୟା କଲେ।
ହଇ ଗୋ।
ତ ଅଷ୍ଟବକ୍ର ଋଷି ଭାଗୀରଥୀଙ୍କୁ ଦେଖିକରି କ୍ରୋଧ ହେଇଗଲେ। ମୁଇଁ ସିନା ବୁଢା ବୁଢୀ ଲୋକ ଚାଲି ବୁଲି ନେଇ ପାରୁଛେ, ବସିକରି ତପସ୍ୟା କରୁଛେ।
ହଁ, ହଁ। ହଇ ଗୋ।
ଇ ଜୁଆନ ପିଲାଟା ଯଦି ମତେ ଚିଢଉଛି, ଯଦି ମତେ ଚିଢଉଛୁ ବାବୁ ବେଲେ ଆଜି ତୁଇ ଭସ୍ମ ହେଇଯିବୁ।
ହଁ। ହଁ।
ଆଉ ଯଦି ଏଇଟା ତୋର ପ୍ରକୃତି ଏ, କୋଟି କନ୍ଦର୍ପ ରୂପ ହେବ।
ହଁ, ହଁ।
ସେଟା ଆଶୀର୍ବାଦ ହେଇଗଲା ଅଷ୍ଟବକ୍ର ଋଷିଙ୍କର।
ହଇ।
ତ ଭାଗୀରଥି ଜନ୍ମରୁ ଚାଲି ନେଇ ପାରୁଥିବେ ବୋଲିକରି ଅଷ୍ଟବକ୍ର ଋଷିଙ୍କର ଆଶୀର୍ବାଦରୁ କୋଟି କନ୍ଦର୍ପ ହେଲେ।
ହେଲେ।
ଆର୍ ଗୋ ସ୍ୱର୍ଗର ଗଙ୍ଗାକୁ ଦେଖ ସେହୁ ମର୍ତ୍ତ୍ୟକୁ ଆଣିଲେ। ଆଗ ତାଙ୍କରି ବଂଶକୁ ସେହି ଉଦ୍ଧାର କରିଲେ। ନନୀ ହୋ, ଭାଗୀରଥି ନିଜେ ସ୍ୱର୍ଗର ଗଙ୍ଗାକୁ ମର୍ତ୍ତ୍ୟକେ ଆଣିଥିଲେ।
ହଁ।
ତ ଗଙ୍ଗା ଦେବୀକୁ କିଏ ବିବାହ କରିଥିଲେ ମର୍ତ୍ତ୍ୟମଣ୍ଡଳରେ? ରାଜା ଶାନ୍ତନୁ।
ହଁ।
ଶାନ୍ତନୁ ଯେତେବେଳେ ବିବାହ କରିଛନ୍, ମା ଗଙ୍ଗା ଦେବୀ ସର୍ତ୍ତ ରଖିଥିଲେ,
ହେଇଛନ୍।
ହଁ।
ଯଦି ମୋର ସଙ୍ଗେ ବିବାହ କରବ ରାଜା ଶାନ୍ତନୁ, ମୁଇଁ ଯାହା କରବି ତମକୁ ସହେବାକେ ପଡବା, ମତେ ଗୁଟେ ବି କଥା ତମେ ନେଇ କହିପାର। ଇ ସର୍ତ୍ତରେ ଯଦି ତୁମେ ରାଜି ଅଛ, ତମର ସଙ୍ଗେ ବିବାହ କରିବି। ଗଙ୍ଗା ଗଲେ ସର୍ବନାଶ। ଗଙ୍ଗାକେ ବିବାହ କରିଥିଲେ ରାଜା ଶାନ୍ତନୁ ବୋଲିକରି ତାର ସବୁ ପୁଅକେ ଗଙ୍ଗା ଦେବୀ ମାରି
ସବୁ ନାଶ ଗଲା, ସବୁ ନାଶ ଗଲା।
ତାର ବଂଶ ନାଶ ଗଲା କି ନି?
ହଁ।
ଗଙ୍ଗା ଗଲେ ସର୍ବନାଶ,
ଚୋରି କଲେ ସ୍ୱର୍ଗବାସ।
ଚୋରି କଲେ ସ୍ୱର୍ଗବାସ।
ହଁ।
ଦିନେ ରାବଣ ସୀତାକୁ ଚୋରି ନେଇଥିଲା ବୋଲି କରି ପୁତା ରାମଙ୍କର ହସ୍ତରେ ମୁରି କରି ବୈକୁଣ୍ଠ
ସେଇ ବୈକୁଣ୍ଠପୁରକେ ଗଙ୍ଗା ଗଲା ବୋଲିକରି ରାଜା ଶାନ୍ତନୁ ସର୍ବନାଶ ହେଲା ତାର ପୁଅ।
ଯାଇଥିଲା ଗୋ। ହଁ। ହଁ।
ତାପରେ ସିନା ବେଦ ବ୍ୟାସ ଆସିକରି ଅମ୍ବା ଅମ୍ବାଲିକାର ସଙ୍ଗେ ପିରତି କରି କରି ବଂଶ ଉଦ୍ଧାର ହେଇଥିଲା।
ହଁ। ହଁ।
ନହେଲେ ଶାନ୍ତନୁ ରାଜାଙ୍କର ସବୁ ବଂଶ ବୁଡି ଯାଇଥିଲା ନା ଗଙ୍ଗା।
ଏ ମା, ଇଥିର ଗଛ, ହେତିର ଖାନ୍ଦି, ହେତିର ପତର ଆନଲେ ଆର ମହାଭାରତ ଏଇଟା ନିହେଲେ
ଯୁଡ଼ା ହେଇଛି। ନନି ହୋ, ଏଟାକେ ଲେଖିଥିବେ ଆମର ଆଜ୍ଞା ମାନେ। ଆଉ କାଣା, ଗଙ୍ଗା ଗଲେ ସର୍ବନାଶ ଆଉ ଚୋରି କଲେ ସ୍ୱର୍ଗେ ବାସ।
ଚୋରି କଲେ ଆମେ ଯେନ୍ଟା
ରାବଣ ମା ସୀତାକେ ଚୋରି କରିଥିଲା ବୋଲିକରି ସେ ରାମଙ୍କର ହସ୍ତରେ ମରିକରି ସ୍ୱର୍ଗପୁରକେ ଯାଇଥିଲା।
ଆମେ ଯେନ୍ଟା ଜାଣିଥିନୁ ଆଜ୍ଞା, ସେଟା କହେନୁ।
ଆରେ ଏହି ପରି ଜାଣ ଏ ପୁରାଣର ବିଧାନ। ଆଗ ଏହି ପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ।
ଟିକେ ବାରି ଆରମ୍ଭ କର୍ମା।
ଟିକେ ବାକି ନ।
ଟିକେ ବାରି ବେଲେ ଦଣ୍ଡ ହଉଛେ ରାଧାକୃଷ୍ଣଙ୍କର ଲୀଳା।
ହଁ ହଁ।
ତାପରେ ଆମର ମା ଭଉଣୀ ଆଉ ବି ଚିଠି ଦେଇଛନ୍, ସେଟା ବୁଝେଇକରି କହମା ଯେ ଦଣ୍ଡ ହଉଛେ, ଦଣ୍ଡ କାହାକେ ତମେ ବୁଝଛ?
ଦଣ୍ଡ ବେଲେ ରାଧା କୃଷ୍ଣ ବେରେ ଦୁତି ଢୋଲିଆ, ଏଇଟା ତ ଡହେ କି ନି ଆଜ୍ଞା?
ଦଣ୍ଡ ହେଲା କଷ୍ଟ।
କଷ୍ଟ।
ଦଣ୍ଡ ଯିଏ ଶୁଣବା ଅପୁତ୍ରିକ ପୁତ୍ର ହେସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ।
ହଁ। ହଇ ଗୋ। ହଁ।
ଦଣ୍ଡ ଧାମୁ ଯାତ୍ରା। ଶିବ ଏବଂ ପାର୍ବତୀ ଧାମୁ ଯାତ୍ରା କରି କରି ରାଧା କୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରିଥିଲେ।
ଧାମୁ ଯାତ୍ରା। ହଁ। ହଇ ଗୋ।
ନନି ହୋ, ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନମ।
ଶୁଣ ହୋ। ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଏ ମା ପାରୁସେ ରହିଲେ ନନି କେଲି ଆରମ୍ଭିଲେ, ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି। ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ନନି ହୋ ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବଲିନ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର। ଏ ମା ମାତା ମୋର ତପ କଳା, ଆଗ ତପେ ତ ସହଇ ନନି ବର ଦେଲେ ବିହି। ଲିପ୍ସା, ଆଲିସା, ମିତିନି ବସା ଆମ ନନି ସଙ୍ଗେ। ଅଲିପ୍ସା ବାଳିକା ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ। ବୋଲ ଆନନ୍ଦ କବାର ହରି ହରି ବୋଲ। ଆଗ ତପେ ତ ସହଇ ନନି ବର ଦେଲେ ବିହି। ହିସୁରୁ ନନି ମୋର ଗେଲେଇଲ, ହେଲେ ବାରଟି ଦୁହିତା ହେଲା, ହେଲେ ବାରଟି ଦୁହିତା ହେଲା। ନନି ହୋ, ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ମୁଇଁ ଆମ ଘର ହଉଛେ ସାନ ଝିଅ।
ହଁ। ସାନ ଝିଅ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ। ନନି ହୋ ମୋର ନାମ ଯେ କାନ୍ତି ଅଟଇ। ଏମା ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ମୋର 11ଟା ଭଉଣୀ ଭିତରେ ସମସ୍ତେ ମୋର ଭଉଣୀ ମାନେ ସୁନ୍ଦର ଦିଶୁଥିଲେ।
ହଁ।
କିନ୍ତୁ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
କେନ୍ତା?
ଏ ମା, କେନ୍ତା ଦିଶୁଥିଲା କହେମି?
କେନ୍ତା ଗୋ?
ମୁଇଁ ହେନ୍ତା ଦିଶୁଥିଲି? ନାଇଁ ରେ ବନି, ମୋର ଗୋଡ଼ ଖନେ ଏନ୍ତା ଛୁଆ ବେଲେ ଏନ୍ତା ଟେଢା ପଡିଥାଏ।
ବୋଲେ ଏନ୍ତା ଚାଲୁଥିବ ତମେ।
କେନ୍ତା?
ଲଚକମଣି।
ଏନ୍ତା ନାଇଁ ସେ ରେ, ଛୁଆ ମାନେ ଚାଲି ପାରବେ କେ? ତ ମୋର ମା ବାପା କାଣା ଭାବିଲେ, ଇ ଅସୁନ୍ଦରୀ ଝିଅକେ କାଣା କର୍ମୁ ବୋଇଲେ, ଆଉ ଗୋଟେ ମଞ୍ଜୁଷା ବନାଲେ, ଆଉ ମତେ ଯମୁନା କୂଳରେ ଠେଲି ଦେଲେ।
ହଁ। ଏ ମା, ତମେ ବୁଢୀ କରି ମରି ଯାଇଥିବ ନା ନାଇଁ ଗୋ?
ମରି ଯାଇଥିଲେ ଏଇ ଗାଁ କେ ଏତ୍କି ରାତି ବେଶୀ ପାଲିକେ ଚମକି ଏଥି ଟିକେ।
ହରେ ଭାଇ, କେଇଡକି ବେଲେ ଉଦଲି ଜାଣୁଥିଲ।
ତୁମେ କାଣା କହବା ଲାଗି?
ହଏ ଗୋ, ତମର ମା ବୁଆ ତ ମଞ୍ଜୁଷା ବୋଇଲେ ବାକସ। ବାକସ ଭିତରେ ତମକୁ ଭରି କରି ପାଣି ଭିତରେ ଢେଗଲି ଦେଲେ, ତମେ ତ ମରି ଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ? ଆରେ ନା କୁଡ଼କୁଡୁଛ।
ଆଚ୍ଛା, ମୁଇଁ କେନ୍ତା କରି ବଞ୍ଚିଥିଲି?
ହଁ ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଅନନି, ଦେଖ ତ ମୁଇଁ 16 ଦିନ ସେଠାରେ ଥିଲି ମୁଁ ରହି। ଗୋଟେ ପଦ୍ମ ଫୁଲରେ ରାଧା 16 ଦିନ ରହିଥିଲେ।
ଥିଲା ଗୋ।
ଭଗବାନ ଗୋଳକ ବିହାରୀ ବିଷ୍ଣୁ ଇ କନିଷ୍ଠ ଆଙ୍ଗୁରେ ମତେ ଅମୃତ ଦେଇଥିଲେ।
ହାଇ ଗୋ।
ସେ ଅମୃତକେ ମୁଇଁ ଖାଇକରି 16 ଦିନ ପଦ୍ମ ଫୁଲରେ ରହିଥିଲି।
ହଁ। ଥିଲା ଗୋ।
ସେଥିର୍ ଲାଗି କଲି ଯୁଗେ ଛୁଆ ମାନକେ ଦେଖବନୁ, ମା ଯଦି ନେଇଥିବେ ଘରେ, ସେଇ ସମୟରେ ଛୁଆମାନେ ଆଙ୍ଠିକେ ଚୁହୁଥିସନ୍, ଇତି ଅମୃତ ଥିସି ଇ କନିଷ୍ଠ ଆଙ୍ଗୁଠି।
ହଁ।
ରାଧାଙ୍କୁ ଗୋଳକ ବିହାରୀ ବିଷ୍ଣୁ ଅମୃତ ଭରି ଦେଇଥିଲେ। 16 ଦିନ ପଦ୍ମ ଫୁଲରେ ରାଧା ଅମୃତ ଖାଇକରି ରହିଥିଲେ।
ସେଥିର୍ଲାଗି କଲି ଯୁଗେ ଛୁଆମାନେ ଆଙ୍ଠିକେ ଚୁତିସ।
ହଁ, ଏତି ଅମୃତ ଥିସି।
ଏ ନନି, ମୋର କଥା ଶୁଣ।
ଭଲ କରି କହ ଗୋ।
ଏ ୟା ଇତି ଅମୃତ ଥିସି କେହନୁ ଯେ ଧର୍ମଟା
ସାଲା
କଥା କହୁଛେ।
କିଛି ତ ଦେଖ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ଦେଖିଲେ।
ଆଗ ଘରକୁ ତା ନେଲା ଗୋ, ଚଞ୍ଚଳାକୁ ଦେଲା।
ଦେଲା।
ଏ ମା ଘରକୁ ତା ନେଲା ହୋ ନନୀ, ଚଞ୍ଚଳାକୁ ଦେଲା। ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ।
ଲାଗଲା କି ଲାଗଲା କି।
ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ। ହେଲେ ଚଞ୍ଚଳାନନ୍ଦ ହୋଇଲା ଗେଲେଇ ଲୋ।
ସୁନ୍ଦରୀ, ମୋର ସୁନ୍ଦରୀ। ଏ ତୁନ ଟିକେ ଦବ କେ କହ। ଏ ତମର ତୁନଟା ନେ ମୋର ରହିଛେ ଜହ, ତୁନ ଟିକେ ଦେବ କେ କହ। ଏ ହଁ।
ଏ ନୁନି, ବୁଢ଼ା ବୁଢ଼ୀ ଲୋକେ ଏନ୍ତି କେନ୍ତା କରସି? ନନୀଲ, ସବୁ ପ୍ରକାର ଡଣେ ଆମରଟା ଏମିତି ଗୁଟେ କେଲି ନେଇ ସେ। ଶୁଣ ଶୁଣ।
ଆଜ୍ଞା, ଏଇଟା ପ୍ରଥମ
ସବୁ ପ୍ରକାର ଡଣେ ଆମର। ଖାଲି ଡଣର ଚରିତ୍ର ନେଇ ରାମାୟଣ, ଭାଗବତ, ହରିବଂଶ, ଆମର ଡଣ ଖାଲି ଏମିତି ଗୋଟେ କେଲିତି ନେଇ ଚାଲେ।
ଆଜ୍ଞା, ଏଇଟା ପ୍ରଥମ
ସବୁ ପ୍ରକାର ଆମର ଡଣ ହେସି।
ଆଜ୍ଞା, ରାମାୟଣ ବି
ଆଉ ସବୁ ପ୍ରକାର ଡଣ ହେସି ବୋଲିକରି ଆମେ ମାସକେ 30 କେ 30 ଦିନ ଆମେ ପ୍ରୋଗ୍ରାମ କରୁଛୁ। ଖାଲି ଦଣ୍ଡରେ ରାଧାକୃଷ୍ଣ ଲୀଳାକେ ଆମେ ନେଇକରି ନେଇ କରବାର, ରାମାୟଣ ଠାରୁ ଅନେକ ପୁରାଣ କଥା ନେଇକରି କରୁଛୁ ବୋଲିକରି ମା ଭଉଣୀ ସମସ୍ତେ ଆମକେ ଭଲ ପାଇବାର ଦେଇଛନ୍। ଆଜି 31 ତାରିଖ 31 ତାରିଖ ତକ ଆମର ପ୍ରୋଗ୍ରାମ ଚାଲିଛି।
ଆମର ଦଣ୍ଡ ହଉଛି ଆଜ୍ଞା ଆପଣଙ୍କ ସୁଦୟାରୁ।
ଆଉ ଖାଲି କେଲି ଆମେ ନେଇ କରି ଆସିବାର, ସବୁ ପ୍ରକାର ଆମର ଦଣ୍ଡ
ଆଜ୍ଞା, ଦଣ୍ଡ ହେଲା 16 ପ୍ରକାର। ଭୂତ କେଲି, ନାବ କେଲି, ପ୍ରଥମ ବେଟ, ହେଟା ବେଟ, ସେଟା ବେଟ, ହେଟା ବେଟ, ଗିଟ୍ ବେଟ।
ନନୀ ହୋ।
ଓ।
ତ ରାଧା ଯେତେବେଳେ ଜନ୍ମ ହେଲେ ପଦ୍ମ ଫୁଲରେ ଯାଇକରି ରହିଥିଲେ।
ହଁ ହଁ।
ଦିନେ କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ବୃଷଭାନୁ।
ବୃଷଭାନୁ ଘରେ ପୁଅ ଝିଅ ନେଇ ହଉତେ।
ହଁ ହଁ।
ତ ବୃଷଭାନୁ ରାଜା ବିଷ୍ଣୁଙ୍କର ମନ୍ଦିରରେ 108ଟା ପଦ୍ମ ଫୁଲ ବିଷ୍ଣୁଙ୍କୁ ଚଢଉଥିଲେ।
ହୟ ଗୋ। ଚଢଉଥିଲେ।
ତ ପଦ୍ମ ଫୁଲ ଯେତେବେଳେ ତୁଲି ଯାଇଛନ୍ ବୃଷଭାନୁ, ଦେଖିଦେଲେ ରାଧା ଛୁଆ ବେଲେ କୁଆଁ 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 ହେଇକରି କାନ୍ଦୁଛନ୍।
ହଁ ହଁ। କାନ୍ଦୁଛ।
ଛୁଆ ବେଲେ ତମେ କୁହା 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 ଗନ୍ଧୁଥିଲ।
କାନ୍ଦୁଥିଲି ଗୋ। ତ ବୃଷଭାନୁ ରାଜା କାଣା କଲେ? ପଦ୍ମ ଫୁଲରୁ ଉଠେଇ କରି ଭଗବାନ ବିଷ୍ଣୁଙ୍କୁ ସୁମରଣା କଲେ।
ହଁ।
ମୋର ଘରକେ ତ ପୁଅ ଝିଅ ନେଇ ହଉତି, ଏଇଟା ମତେ ଝିଅଟେ ଭଗବାନ ହିଁ ଦେଇଛନ୍।
ହୟ ଗୋ। ହଁ।
ଆଉ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ଦେଲେ ଗୋ।
ଚଞ୍ଚଳା ମତେ ପାଲି ପୋଷି କରି ବଡ଼ କଲେ।
ହଁ। ବଡ଼ କଲେ।
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
କାନ୍ତି। ହଁ। ଜଙ୍ଗା। ହଁ, ହଁ। ରାଧିକା।
ଏଇଟା ହେଲା ମୋର ଜନ୍ମ କଥା।
ଜନ୍ମ ହେବାର ସିନା ହେଲା ହୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ? ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା କହ।
ସେ କଥା କହ। ବତି ହେଲ ତ ହେଲ, ହେଲେ ଗାଧି ଗଲ ଯେ କେନ୍ କେ ଗାଧି ଗଲ, କେନ୍ତା କରି ଗାଧଲ, ବୁଡ଼ି ବୁଡ଼ି ସେ ଗାଧଲ, ବୁଡ଼ି ବୁଡ଼ି ସେ ଗାଧଲ, ନରକତେ ସେ ଗାଧଲ?
ହି ମୁଇଁ କା ଗୁନା କଲି ରେ ଧନ, ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ।
से मोहब्बत करके दिन रात सनम रोते हैं। ହେ ମୁଇଁ କାଏଁ ଗୁହ୍ନା କଲି ରେ ଧନ, ମତେ ଭୁଲି ଯାଉଛୁ। ହେ ମୁଇଁ କାଏଁ ଭୁଲ କଲି ରେ ସାଥୀ, ମତେ ସଜା ଦେଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करके दिन रात सनम रोते हैं। हम तुमसे मोहब्बत करके दिन रात सनम रोते हैं। ଆଗୋ ରାଧିକା ବୋଇଲେ, ନଣନ୍ଦେ ଶୁଣ ହୋ, ମୋ ରଜବତୀ କଥା କହୁଛି ଶୁଣ।
ହଁ, ହଁ।
ରାଧାଙ୍କର ଜନ୍ମ ସଙ୍ଗତେ ତାଙ୍କର କର୍ମ କଥା।
କଥା।
ଆଗୋ 12 ବର୍ଷ ପିତା ଘରେ ମୁଇଁ ଥିଲି। ନନୀ ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗୋ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର। ନନୀ ହୋ, ପୁଷ୍ପବତୀ ହେଲି ସେହି ଦିନର। ହେଲେ ମନେ ଟିକେ ଶ୍ରୋତା କର। ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ, ମୁଇଁ ତ କହୁଅଛି ରଜ ମୋର ନଣନ୍ଦେ। ତ ଏ ନନୀ, ଯେତେବେଲେ 12 ବର୍ଷ ପୁରିଗଲା ବୃଷଭାନୁ ଘରେ ରାଧାଙ୍କୁ, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଲି ବନି।
ଏ ମାଇ, ତମେ ମୂଲା ବେରକେ କ୍ୟା କରି ଯାଇଥିଲ ଯେ ମୂଲା ବେରକେ ହେଲ?
ମୁଇଁ ମୂଲା ବେରତି ହେଲି ବୋଲଛେ। ମୂଳା ନକ୍ଷତ୍ର ଲାଗିଥିଲା କହୁଛେ।
କେତେ ହେଲ?
ମୂଳା ନକ୍ଷତ୍ର ଲାଗିଥିଲା, ଗୁରୁବାର ଦିନ ମାଘ ମାସରେ ରାଧା ପୁଷ୍ପବତୀ ହେଇଥିଲେ।
ହଁ।
ଆଗୋ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ହୋ ନନୀ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି। ଯେତେବେଳେ 7 ଦିନ ପୁରିଗଲା, ଶୁଦ୍ଧ ସ୍ନାନ କରିବା ପାଇଁ ମଣିଭଦ୍ରା ନଦୀକେ ମୁଇଁ ଯାଉଛେ।
ହଁ। ଯାଉଛ।
ଏ ମା, ଭଦ୍ରା ନଦୀକେ ଗଲ ତ ଠିକ କଲ।
ମଣିଭଦ୍ରା।
ହଁ, ଯେ ହେଟା କେ ସାବୁନ ମଖଲ କି କେନ୍ତା ଶ୍ୟାମ୍ପୁ ମଖଲ, କେନ୍ତା କରି ଗାଧଲ, କେ ବୁଡ଼ି ବୁଡ଼ି ସେ ଗାଧଲ, କେନ୍ତା କପଡ଼ା ପିନ୍ଧଲ?
ତମକୁ ତ ମାଇଜି ଜନ୍ମ କରୁଥିଲା।
ଏ ମା, କରୁଥିଲା ନା, ମୁଇଁ ନାଇଁ ବୋଲଦେଲି। ନାଇଁ ଲୋ, ମୋର ଦେହଟା ଫିଟିଂ ହେଇଥିଲା ନା ନି।
ଏ ନନୀ, ଆଗୋ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି। ଆଗୋ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କରି ଲେପନ। ହେଲେ ସେ ଜଲେ ମୁଁ ସ୍ନାନ କଲି ସୁଜନ। ମୁଇଁ ତ 10 ବୁଡ଼ ଦେଲି ଜାଣ ସାଧୁ ଜନ।
ସହିତ କର୍ମ କଥା ବୁଝିକରି କହିଲି।
କହିଲ।
ପଦ୍ମ ଭୂଗୋଳ ପୁରାଣରେ ପ୍ରମାଣ ଅଛି।
ହଁ, ହଁ।
ଇହାଦେ ଘରକେ ଯିମା।
ଚାଲ।
ଯେ ଆଉ ଗୋଟେ କଥା ଆମର ଭଉଣୀ କହିଲେ ଯେ ବେଦବ୍ୟାସ କଥା।
ହଁ।
ଇ ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ, କିନ୍ତୁ ସାତ ଜଣ ଆଜି ପର୍ଯ୍ୟନ୍ତ ବଞ୍ଚି କରି ଅଛନ୍ତି। କିଏ କିଏ?
କିଏ କିଏ ଗୋ?
ସେ ମଧ୍ୟରୁ ବେଦବ୍ୟାସ, କୃପାଚାର୍ଯ୍ୟ,
ହଁ।
ହଁ।
କୃପାଚାର୍ଯ୍ୟ।
ହନୁମାନ,
ହଇ ଗୋ।
ହନୁମାନ।
ଅଶ୍ୱତ୍ଥାମା, ବଳିରାଜା, ପରଶୁରାମ, ବିଭୀଷଣ।
ଅଶ୍ୱତ୍ଥାମା। ବଳିରାଜା। ପରଶୁରାମ। ବିଭୀଷଣ।
ତ ବେଦବ୍ୟାସ ବି ବଞ୍ଚିଛନ୍ ବୋଲିକରି ପୁରାଣ କହୁଛି।
ହଁ। କହୁଛି।
କିନ୍ତୁ ବେଦବ୍ୟାସ କାହାର ଗୁରୁ ବୋଲିକରି ଆମର ଭଉଣୀ ପଚାରିଥିଲେ।
ହଁ, ହଁ, ହଁ।
ସରି, ବେଦବ୍ୟାସଙ୍କର ଗୁରୁ କିଏ ବୋଲିଥିଲେ?
ହଁ, ହଁ।
ବେଦବ୍ୟାସଙ୍କର ମା ହେଲେ ସତ୍ୟବତୀ, ବାପା ହେଲେ ପରାଶରା, ଆଉ ପରାଶରା ଋଷି ହିଁ ତାଙ୍କର ଗୁରୁ, ବେଦବ୍ୟାସଙ୍କର ଗୁରୁ।
ସତ୍ୟବତୀ। ପରାଶର। ପରାଶର ଋଷି ଗୋ। ହଁ, ହେଟା ନା।
ନନି ହୋ, ଚାଲ, ଇହାଦେ ଘରକେ ଯିମା। ଆର୍ ଗୋଟେ କଥା, 100 ଟଙ୍କା ପ୍ରଦାନ କରିଛନ୍ ଆମର ପ୍ରିୟ ବନ୍ଧୁ ଅଭିଲିପ୍ସା, ଅଭିଦୀପ୍ସା, ଅଭି କାଣା ଲେଖିଲେ ଗୋ? ଗଞ୍ଜାଗୁଡ଼ାରୁ। ଚେରେ ଦୁଇ ଗୋଡ଼, ମନୁଷ୍ୟ ଦୁଇ ଗୋଡ଼, ଦୁଇ ଗୋଡ଼ କିଏ? ଶିବରାତ୍ରି, ମହାରାତ୍ରି ଆଉ ରାତ୍ରି କିଏ? ଶିବରାତ୍ରି ଗୋଟେ ରାତ୍ରି, ମହାରାତ୍ରି ଗୋଟେ ରାତ୍ରି, ଆଉ ଗୋଟେ ରାତ୍ରି ହେଲା କାଳ ରାତ୍ରି।
ହଁ।
ଚେରେ ଦୁଇ ଗୋଡ଼, ମଣିଷ ଦୁଇ ଗୋଡ଼, ଏମାନଙ୍କର ଦୁଇ ଦୁଇ ଗୋଡ଼, ଆର୍ ଗୋଟେ ଦୁଇ ଗୋଡ଼ କିଏ?
ହଇ ଗୋ।
ଧର୍ମର ହେଲା ଦୁଇ ଗୋଡ଼। ସତ୍ୟ ଯୁଗେ ଧର୍ମର ଚାରି ଗୋଡ଼ ଥିଲା।
ହଁ।
ତ୍ରେତୟାରେ ଧର୍ମର ତିନି ଗୋଡ଼ ଥିଲା, ଆର୍ ଦ୍ୱାପରରେ ଧର୍ମର ଦୁଇ ଗୋଡ଼ ଥିଲା। ଧର୍ମର ଗୋଟେ ଦୁଇ ଗୋଡ଼।
ହଇ ଗୋ।
ଚାଲ, ଇହାଦେ ଘରକେ ଯିମା।
ଚାଲ।
ହେ ମନର କବାଟ, ହଏ ଗୋ ମନର କବାଟ, ମନର କବାଟ। ନାଇଁ ପାରବା ନା? ହେ, ଏ ଚାଲ ଘରକେ ଯିମା। ଇମା କରଞ୍ଜ ପତର କଲା ଜାମୁ ଡାଲି, ଗାଈ ଖାଇ ଗଲା ନଡ଼ା ମା ବାଜି ଶାଗ ଥକୁଲା। ଆଗୋ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା। ଆଗୋ ଚଇତେ ଫୁଟିଲା ମଲି ମାତା ମାନେ ଲେସୁନ ଧଇଲା କଲି ଗୋ, ଲେସୁନ ଧଇଲା କଲି। ଆଗୋ ରାଧା କୃଷ୍ଣ ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। ମାଗୋ ବାରେ ଦିଅ ହୁଳହୁଲି ଯାଉଛୁ ଚଲି। ଜୁଦାଇ ଜୁଦାଇ ତୋର ଜୁଦାଇ ଇ ମୋର ଧନ ରେ, ଦିନ ରାତ ମତେ କନ୍ଦଉଛି, ଦିନ ରାତ ମତେ କନ୍ଦଉଛି। ଯେତେ ଲୋକର ମିଲେ ଥିଲେ ବି ଏକଲା ଲାଗୁଛେ। ହିଲାଡ଼ ଗେଲ ଯେତେ ହେଲେ ବି ମନ ନାଇଁ ବୁଝୁଛି। ମରିଯିମି ଲେଖେ ଲାଗୁଛେ। ମରିଯିମି ଲେଖେ ଲାଗୁଛେ। ହି ମୋର୍ ଧନ, ଧନମାଲି, ଧନ, ଧନ, ଧନ ରେ। ଦିନ ରାତ ମତେ କନ୍ଦଉଛି। ଜୁଦାଇ, ଜୁଦାଇ, ତୋର ଜୁଦାଇ, ଏ ମୋର୍ ଧନ ରେ, ଦିନ ରାତ ମତେ କନ୍ଦଉଛି। ଜୁଦାଇ, ଜୁଦାଇ, ତୋର ଜୁଦାଇ, ଏ ମୋର୍ ଧନ ରେ, ଦିନ ରାତ ମତେ କନ୍ଦଉଛେ। ଯେତେ ଲୋକର ମିଲେ ଥିଲେ ବି ଏକଲା ଲାଗୁଛେ। ଲାଡ଼ ଗେଲ ଯେତେ ହେଲେ ବି ନାଇଁ ବୁଝୁଛେ।
ଆଖିର୍ ପାନି ନାଇଁ ଥମୁଛେ, ମରି ଯିମି ଲେଖେ ଲାଗୁଛେ। ଏ ମୋ ଧନ, ଧନ ମାଲି ଧନ, ଧନ, ଧନ ରେ, ଦିନ ରାଏତ ମତେ କନ୍ଦଉଛେ। ଜୁଦାଇ, ଜୁଦାଇ, ତୋର ଜୁଦାଇ, ଏ ମୋର୍ ଧନ ରେ, ଦିନ ରାଏତ ମତେ କନ୍ଦଉଛେ। ଦିନ ରାଏତ ମତେ।